ଅଭିନୟ ଛାଡ଼ିବା ପରେ ଶାଶୁଘରେ କ'ଣ କରୁଛନ୍ତି ଗାର୍ଗୀ ମହାନ୍ତି? ଦର୍ଶକ ବନ୍ଧୁ, ଓଡ଼ିଆ ସିରିଏଲ ଅଭିନେତ୍ରୀ ଗାର୍ଗୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଅଭିନୟ ଛାଡ଼ିବା ପରେ ଶାଶୁଘରେ କିପରି ଚଳୁଛନ୍ତି ଗାର୍ଗୀ, ଆସନ୍ତୁ ଜାଣିବା। ଗାର୍ଗୀ 4 ବର୍ଷ ତଳେ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ନଜର ଆସିଥିଲେ, କିନ୍ତୁ ଏବେ ସେ ଆଉ କେଉଁ ସିରିଏଲରେ ନଜର ଆସୁନାହାନ୍ତି। ବାହାଘର ପରେ ଏବେ 4 ବର୍ଷ ହେଲାଣି ଅଭିନୟ ଛାଡ଼ି ସାରିଲେଣି ଗାର୍ଗୀ। ବର୍ତ୍ତମାନ ସେ ତାଙ୍କ ଶାଶୁଘରେ ରହୁଛନ୍ତି। ବାହାଘର ପୂର୍ବରୁ ସେ ସିରିଏଲରେ ଅଭିନୟ କରୁଥିଲେ, କିନ୍ତୁ ମଝିରେ ସେ ସିରିଏଲ ଛାଡ଼ିଦେଇ ଅଲିଉଡ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ଗାର୍ଗୀ 17 ବର୍ଷ ବୟସରୁ ହିଁ ସେ ଅଲିଉଡରେ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସେ ବହୁତ ସାରା ସିରିଏଲରେ ଅଭିନୟ କରିସାରିଛନ୍ତି, ଯେଉଁ କାରଣରୁ ତାଙ୍କର ଓଡ଼ିଶାରେ ବହୁତ ସାରା ଫ୍ୟାନ୍ ଫଲୋଅର୍ସ ମଧ୍ୟ ରହିଛନ୍ତି। ସେ 2005ରେ ଓଡ଼ିଆ ଚଳଚ୍ଚିତ୍ର ଅର୍ଜୁନ ସିନେମାରେ ମୁଖ୍ୟ ଭୂମିକାରେ ତାଙ୍କର ସିନେମା କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଅନେକ ଗୁଡ଼ିଏ ସିନେମାରେ ସାଇଡ୍ ହିରୋଇନ୍ ଭାବରେ ଅଭିନୟ କରିସାରିଛନ୍ତି। ତାପରେ ସେ ସିରିଏଲରେ ପାଦ ଥାପିଥିଲେ। ସେ ସିରିଏଲରେ ନେଗେଟିଭ କ୍ୟାରେକ୍ଟରରେ ନଜର ଆସନ୍ତି। ଆପଣମାନେ ଆମ ଘର ଲକ୍ଷ୍ମୀ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିସାରିଥିବେ। କିନ୍ତୁ ହଠାତ୍ ବାହାଘର ହେଲା ପରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ତାଙ୍କର ଗୋଟେ ପୁଅ ହେଲା ପରେ ସେ ଘରେ କାମ କରୁଛନ୍ତି ଆଉ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ବିଜନେସରେ ସାହାଯ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସେ ତାଙ୍କ ଫ୍ୟାନ୍ମାନଙ୍କ ସହ ଇନଷ୍ଟାଗ୍ରାମରେ ଯୋଡ଼ି ହୋଇ ରହିଛନ୍ତି। ସେ ଅନେକ ଗୁଡ଼ିଏ ଆୱାର୍ଡରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ସେ କ୍ରାନ୍ତିଧାରା ଷ୍ଟେଟ୍ ସିନେ ଆୱାର୍ଡ, ସ୍ପନ୍ଦନ ବେଷ୍ଟ ଜୋଡ଼ି, କାକଲି ଅନ୍ତର୍ଜାତୀୟ ଆୱାର୍ଡରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ଆପଣଙ୍କୁ ଗାର୍ଗୀଙ୍କ ଅଭିନୟ କେମିତି ଲାଗେ, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ କରି ନିଶ୍ଚିତ ଜଣାଇବେ।